ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧ 16 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଚିତ୍ରକେତୁଙ୍କ ମୃତପୁତ୍ରର ଉକ୍ତି ଏବଂ ନାରଦଙ୍କର ବିଦ୍ୟା ପ୍ରଦାନ। ଶୁକମୁନି କହିଲେ, ହେ ନୃପବର, ନାରଦ ଚିତ୍ରକେତୁଙ୍କର ମୃତ ପୁତ୍ରର ଜୀବକୁ ଆମନ୍ତ୍ରଣ କରି ସର୍ବସମ୍ମୁଖରେ ପଚାରିଲେ, ହେ ଜୀବାତ୍ମା, ତୁମର ଅବର୍ତ୍ତମାନରେ ତୁମର ପିତା, ଜ୍ଞାତି ଏବଂ ପରିଜନମାନେ ଅନେକ କଷ୍ଟ ପାଉଛନ୍ତି। ତୁମେ ଶରୀର ମଧ୍ୟରେ ପ୍ରବେଶ କରି ସୁହୃଦଗଣଙ୍କର ସହିତ ରାଜପଦ ଭୋଗ କର ଏବଂ ପିତାଙ୍କ ଶୋକ ଦୂର କର। ଜୀବ ଉତ୍ତର ଦେଲେ, ପ୍ରଭୁଙ୍କ ଇଚ୍ଛାରେ କର୍ମ ଅନୁସାରେ ମୁଁ ଦେବତା, ମଣିଷ ଆଉ ପଶୁ ଶରୀରରେ ପ୍ରବେଶ କରେ। ମୁଁ ଜାଣିନି କିଏ ମୋର ମାତା, କିଏ ମୋର ପିତା, କିଏ ମୋର ଆପଣାର, ପୁଣି କିଏ ପର। ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ମୁଁ ମୋହହୀନ। ଯେଉଁ ଦେହ ମୁଁ ତ୍ୟାଗ କରିଛି, ସେହି ଦେହରେ ମୋର ଆଉ ଅଧିକାର ନାହିଁ। ଦେହ ଥିଲେ ଅହଙ୍କାର ଅଛି ଆଉ ସତ୍ୱ ଅଛି। ଏତିକି କହିକିରି ଜୀବ ପ୍ରସ୍ଥାନ କଲା ପରେ ଚିତ୍ରକେତୁଙ୍କ ସହ ଅନ୍ୟମାନେ ଜ୍ଞାନଯୁକ୍ତ ହେଇକିରି ଶୋକ ପରିତ୍ୟାଗ କଲେ। ଯେଉଁ ରାଣୀମାନେ ପୁତ୍ରକୁ ଗରଳ ଦେଇକିରି ହତ୍ୟା କରିଥିଲେ, ସେମାନେ ଯମୁନା ନଦୀରେ ସ୍ନାନ କରିକିରି ବାଳକ ହତ୍ୟା ବ୍ରତ ବିଧାନ ଦ୍ୱାରା ପାପମୁକ୍ତ ହେଲେ। ଚିତ୍ରକେତୁ କାଳିନ୍ଦୀ ନଦୀରେ ସ୍ନାନ କରି ପୁଣ୍ୟ କ୍ରିୟା ଦ୍ୱାରା ଶୋକ ପରିତ୍ୟାଗ ପୂର୍ବକ ନାରଦଙ୍କ ଠାରୁ ସଂକର୍ଷଣ ଲାଭର ବିଦ୍ୟା ହାସଲ କଲେ। ନାରଦଙ୍କ କଥା ଅନୁସାରେ ଚିତ୍ରକେତୁ 7 ରାତି ପବିତ୍ର ଆଉ ନିରାହାର ରହି ସେହି ବିଦ୍ୟା ସାଧନ କଲେ। ଆବିର୍ଭାବ ହେଲେ ଅନନ୍ତ ଦେବ ଦେବେଶ୍ୱର ପ୍ରଭୁ ସଂକର୍ଷଣ। ଚିତ୍ରକେତୁ ପ୍ରଭୁଙ୍କ ଦର୍ଶନ ପାଇକରି ମୁକ୍ତ ହେଲା ସକଳ ପାପରୁ। ଅନ୍ତଃକରଣ ଶୁଦ୍ଧ ହେଲା ତାଙ୍କର। ଆଖିରୁ ଅନବରତ ନିର୍ଗତ ହେଲା ଧାର ଧାର ଲୁହ। ସେହି ଲୁହ ଧାରରେ ଧୋଇ ହେଇଗଲା ପ୍ରଭୁଙ୍କର ପାଦ ପଙ୍କଜ। ଚିତ୍ରକେତୁ କହିଲେ, ହେ ପ୍ରଭୁ, ତୁମକୁ ସାକ୍ଷାତ ଦର୍ଶନ କରି ପବିତ୍ର ହୋଇଛି ମୋର ନୟନ। ହେ ବ୍ରହ୍ମାଣ୍ଡ ଠାକୁର, ମୋର ପ୍ରଣାମ ଗ୍ରହଣ କର। ଭଗବାନ କହିଲେ, ହେ ରାଜନ, ନିଦ୍ରାରେ ଆଉ ଜାଗ୍ରତରେ ଯିଏ ମୋତେ ସ୍ମରଣ କରିପାରନ୍ତି, ମୁଁ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରେ। ସିଏ ଆତ୍ମାକୁ ଚିହ୍ନିପାରେ। ତୁମେ ବିଦ୍ୟାରେ ସିଦ୍ଧିଲାଭ କରି ଜ୍ଞାନଯୁକ୍ତ ହୋଇଛ। ଶୋକ ପରିହାର କରି ନିବୃତ୍ତି ମାର୍ଗକୁ ଆଶ୍ରୟ କର। ଶୀଘ୍ର ସିଦ୍ଧ ରୂପେ ମୋର ନିକଟତର ହେବ। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସୁନ୍ଦର ଭାବରେ ଏ ପ୍ରସଙ୍ଗକୁ ଆପଣମାନେ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାବରେ ଭାଗବତ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଗର୍ବ ହେତୁ ଚିତ୍ରକେତୁ ମହେଶଙ୍କ ପ୍ରତି ଅପମାନ ସୂଚକ ବାକ୍ୟ ପ୍ରୟୋଗ ଓ ଉମାଙ୍କ ଅଭିଶାପରୁ ବୃତ୍ରାସୁର ରୂପରେ ଜନ୍ମ। ଏଇ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିବେ। ତ ଭାଗବତ ଶ୍ରବଣ କରୁଥିଲେ ଭାବରେ ଭାବରେ। ଆଜି ପବିତ୍ର ରାମନବମୀ ଏବଂ ହଁ, ଆଜି ରାମନବମୀରେ ଆପଣ ଆଜି ସାହିଯାତ ଦେଖିବାକୁ ଭୁଲିବେନି। ପବିତ୍ର ରାମନବମୀ ଠାରୁ, ଅର୍ଥାତ୍ ଆଜିର ଦିନରେ ସାହିଯାତର ଆରମ୍ଭ। ଆଜି ରାତି 11ଟାରୁ ଆପଣ କାଳିକା ଦେବୀ ସାହିରୁ ଦେଖିପାରିବେ ସାହିଯାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଏଇ ଯେଉଁ ପୁରୀର ଅପୂର୍ବ ଜାତ ପର୍ବ, ରାତି 11ଟାରୁ ଆପଣମାନେ ଦର୍ଶନ କରିବେ ସାହିଯାତର ଦୃଶ୍ୟ। ଆଜି ସାହିଯାତ ଆରମ୍ଭ, ସାହିଯାତର ଅୟମାରମ୍ଭ ଆଉ ମହା ଆଡ଼ମ୍ବରରେ ସାହିଯାତ ପାଳିତ ହେବ। ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆରମ୍ଭ ହେବ ସାହିଯାତ। ବୀର ବାଦ୍ୟ ତାଳରେ, ପେନ୍ଥି ଘୁଙ୍ଗୁରର ବୀର ପାହୁଲ ଶବ୍ଦରେ କମ୍ପମାନ ହେବ କାଳିକା ଦେବୀ ସାହି। ସେହି ଦୃଶ୍ୟକୁ କେତେବେଳେ ଆପଣମାନେ ଦେଖିବେ? ରାତି 11ଟାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବେ ସାହିଯାତ, କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆଜି ଶ୍ରୀ ରାମନବମୀ, ନିଶ୍ଚିତ ଭାବରେ ପ୍ରସଙ୍ଗ ବିଷୟବସ୍ତୁକୁ ଯିବା। ପ୍ରଭୁଙ୍କୁ ଦର୍ଶନ କରୁଛେ, ଆଗ ମହାପ୍ରଭୁଙ୍କୁ ହାତ ଯୋଡ଼ିଦେବା। ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଦୁଇ ହାତ ଯୋଡ଼ିଦେବା, ମହାପ୍ରଭୁଙ୍କୁ ପ୍ରଣାମ କରିଦେବା। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ପତିତର ପତିତ ପାବନ, ହେ ମହାପ୍ରଭୁ।
ହେ କରୁଣା ବରୁଣାଳୟ, ହେ କୃପାଳୁ, ହେ ଦୀନବନ୍ଧୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଆପଣ ଚାହିଁଲେ କିଏ କ'ଣ କରିବ ମହାପ୍ରଭୁ? ଆପଣ ରଖିଲେ ରଖିବେ ମଣିମା, ଆପଣ ମାରିଲେ ମାରିବେ। ହେ ପତିତ ପାବନ ଜଗତ ତାରଣ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ ଦେବାଧି ଦେବରାଜ, ହେ ନୀଳାଦ୍ରି ବିହାରୀ, ହେ ଭାବନାଉରୀ, ହେ ମହାବାହୁ, ହେ ଭକ୍ତବନ୍ଧୁ, ହେ ଭୁବନ ମୋହନ, ହେ ମାୟାଧର, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ଅଗତିର ଗତି, ପରମ କାରୁଣିକ, କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ଶଙ୍ଖ କ୍ଷେତ୍ରାଭିମଣ୍ଡନ, ଜଗତ ବନ୍ଦ୍ୟ ଜଗତର ନାଥ ପରବ୍ରହ୍ମ, ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁଙ୍କୁ ପ୍ରଣାମ କଲେ, ଭାଗବତ ଶୁଣିଲେ, ପ୍ରଭୁଙ୍କୁ ପ୍ରଣାମ କଲେ। ଏବେ ଆସନ୍ତୁ ଗୀତା ଟିକେ ଶୁଣିବା। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ଶ୍ଲୋକାଙ୍କ 45। ଆମେମାନେ ଗୀତା ଶୁଣି ତାପରେ ଶ୍ରୀମନ୍ଦିର ଜାଣିବା କଥା ଟିକେ ଜାଣିବା, ପରେ ପରେ ବିଷୟବସ୍ତୁକୁ ଯିବା। ମହାପ୍ରଭୁଙ୍କର ଦର୍ଶନ କରୁଛେ, ଆସନ୍ତୁ ଆଉ ବିଳମ୍ବ କରିବାନି, ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଏକାଦଶ ଅଧ୍ୟାୟ ଶ୍ଲୋକାଙ୍କ 45। କ'ଣ ଏଇ ଶ୍ଲୋକରେ ରହିଛନ୍ତି? ଆଗ ସର୍ବପ୍ରଥମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ସେଇ ଶ୍ଲୋକକୁ ଶ୍ରବଣ କରିବା, ଶ୍ଲୋକାଙ୍କ 45, ଯେଉଁଥିରେ କି ଭଗବାନ ଅତି ସୁନ୍ଦର ଭାବରେ ଇଏ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନଙ୍କୁ ଯେତେବେଳେ ଉପଦେଶ ଦେଉଛନ୍ତି, ଏ ଶ୍ଲୋକାଙ୍କ 45ରେ ଏଠି ଅର୍ଜୁନ କହୁଛନ୍ତି, ଅର୍ଜୁନ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। କ'ଣ କିପରି ଭାବରେ ଅର୍ଜୁନ କ'ଣ କହୁଛନ୍ତି ଶ୍ଲୋକରେ, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା। ଭଗବାନ ଯେତେବେଳେ ବିଶ୍ୱରୂପ ଦର୍ଶନ, ବିଶ୍ୱରୂପ ଦେଖାଉଛନ୍ତି ଅର୍ଜୁନଙ୍କୁ, ମହାପ୍ରଭୁଙ୍କୁ ଅର୍ଜୁନ ଏଠି କହୁଛନ୍ତି, ପ୍ରଭୁ ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା, ପ୍ରଭୁ ଆପଣଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ମୋର ପ୍ରଭୁ। ମୋ ମନ କ'ଣ ହେଲା କେଜାଣି, ଆପଣଙ୍କର ପ୍ରକୃତ ରୂପ ଦେଖାଅ ଦେଖାଅ ବୋଲି ଜିଦ୍ ଧରିକିରି ମୁଁ ବସିଲି। ଯେମିତି ପିଲା ଯେତେବେଳେ ଜିଦ୍ କରନ୍ତି, ବାପା ମା ଯେପରି ତାଙ୍କୁ ଖୁସି କରିବା ପାଇଁ ସେ ଯାହା ମାଗେ ଦେଇ ଦେଇଥାନ୍ତି। ଛୋଟ ପିଲାମାନଙ୍କର ବଳ କ'ଣ? ସଂସାରରେ ସମସ୍ତଙ୍କର କିଛି ନା କିଛି ବଳ ଅଛି। ସେ କ୍ଷୁଦ୍ର ଜୀବଟିଏ ହେଉନା କାହିଁକି, ଭଗବାନ ତାକୁ ମଧ୍ୟ ଗୋଟେ ବଳ ଦେଇଛନ୍ତି। ତା ଆଗରେ ହାତୀ ମଧ୍ୟ ପରାସ୍ତ ହେଇଯିବାର ଶକ୍ତି ଦେଇଛନ୍ତି କ୍ଷୁଦ୍ର ଜୀବକୁ, ପିମ୍ପୁଡ଼ିକୁ, ନା ନାହିଁ? ଏମିତି କେବଳ ଆମେ ଜୀବ କଥା କହୁଛେ, ବୃକ୍ଷମାନଙ୍କୁ ଦେଖନ୍ତୁ, ବୃକ୍ଷମାନଙ୍କୁ ମଧ୍ୟ ତାଙ୍କର ସୁରକ୍ଷା ପାଇଁ ଭଗବାନ ଶକ୍ତି ଦେଇଛନ୍ତି। ଗୋଟେ ପତ୍ର ଅଛି ଲାଜକୋଳି ପତ୍ର, ତାକୁ ସ୍ପର୍ଶ କରିଦେଲେ ସିଏ ମୁଜି ହେଇଯିବେ, ନା ନାଇଁ? ଭଗବାନ ସମସ୍ତଙ୍କୁ କିଛି ନା କିଛି ଶକ୍ତି ଦେଇଛନ୍ତି। ସେମିତି ବାଲସ୍ୟ ରୋଦନମ ବଳମ, ଛୋଟ ପିଲାମାନଙ୍କର ବଳ କ'ଣ? କାନ୍ଦିବେ, କାନ୍ଦିଲେ ବାପା ମା ସହିପାରିବେନି, କହିବେ ମୋତେ ଜହ୍ନ ଆଣିକିରି ଦିଅ। ସେ ମିଛି ମିଛିକା ଜହ୍ନ ହଉ ପଛେ ବାପା ମା ଆଣିକିରି ଦେବେ। କାହିଁକି? ପିଲା ଯେତେବେଳେ ଜିଦ୍ କରନ୍ତି, କାନ୍ଦନ୍ତି, ବାପା ମା ଖୁସି କରିବା ପାଇଁ, ହଉ କାନ୍ଦିଲାଣି ତାକୁ କାହିଁ କନ୍ଦଉଛ, ଆଉ ତାକୁ କନ୍ଦାଅନି, ସେ ଯାହା ମାଗୁଛି ତାକୁ ଦେଇଦିଅ। ଛୋଟ ପିଲା କାନ୍ଦିଲେ ବାପା ମା ଦେଇଦିଅନ୍ତି। ସେମିତି ଅର୍ଜୁନ କହୁଛନ୍ତି, ପ୍ରଭୁ ଯେମିତି ବାପା ମା ଯେପରି ତାକୁ ଖୁସି କରିବା ପାଇଁ ଛୋଟ ପିଲାକୁ ଯାହା ମାଗେ ସେ ତାକୁ ଦେଇ ଦେଇଥାନ୍ତି, ଆପଣ ସେଇଭଳି ମୋତେ ବିଶ୍ୱରୂପ ଦେଖେଇଦେଲେ ପ୍ରଭୁ। ମୋର ଇଚ୍ଛା ପ୍ରବଳ ହୋଇ ଉଠିବାରେ ତାହା ଆପଣ ପୂରଣ କରିବା ଲାଗି ଆପଣଙ୍କର ମଧ୍ୟ ଇଚ୍ଛା ପ୍ରବଳ ହୋଇ ଉଠିଲା। ହେ ମହାପ୍ରଭୁ, ମୋର ଅଝଟରେ ଆପଣଙ୍କର ହୃଦୟ ଏପରି ତରଳିଗଲା ପ୍ରଭୁ ଯେ ମୁଁ ଭାବିଥିଲି ଖେଳିବା ପାଇଁ ଗୋଟିଏ ସାଧାରଣ ବାଛୁରୀ ପାଇବି ବୋଲି, କିନ୍ତୁ ହେ ମହାପ୍ରଭୁ ଆପଣ ଆଣିଦେଲେ ମୋତେ କାମଧେନୁର ବାଛୁରୀ। ମୁଁ ମାଗିଥିଲି ଡାଳ ଖଣ୍ଡେ, ଆପଣ ଆଣିକିରି ମୋତେ ମେଣ୍ଡେଇ ଦେଲେ କଳ୍ପବୃକ୍ଷକୁ ପ୍ରଭୁ। ମୁଁ ଚାହୁଁଥିଲି ପ୍ରଭୁ ଚନ୍ଦ୍ର କିରଣ, ଆପଣ ତ ଚନ୍ଦ୍ରକୁ ଆଣିକିରି ମୋ ପାଖରେ ଥୋଇଦେଲେ। ହେ ପ୍ରଭୁ, ସିଏ ପୁଣି ଗୋଟିଏ ଚନ୍ଦ୍ର ନୁହଁ, କୋଟି କୋଟି ଚନ୍ଦ୍ର ପ୍ରଭୁ। ବିନ୍ଦୁଏ ଅମୃତ ମୋ ପକ୍ଷରେ ଯଥେଷ୍ଟ ହୋଇଥାନ୍ତା, ମୋତେ ବିନ୍ଦୁଏ ଅମୃତ ଦେଇ ଦେଇଥିଲେ ମୁଁ ଅମର ହେଇଯାଇଥାନ୍ତି ପ୍ରଭୁ। କିନ୍ତୁ ଆପଣ ତ ଏପରି ମାନେ ଏମିତି କଲେ କୃପା, ଅମୃତ ବର୍ଷଣ କଲେ ଯେ ମୁଁ ପିଇ ପିଇକିରି ନାକେଦମ। ତେଣୁ ଭଗବାନ ସେଇ କଥା କହୁଛନ୍ତି ତ, ମୋର ବାଳକ ସୁଲଭ ସକଳ ବାସନା ପୂରଣ କରିଛ।
ମୋ ଲାଗି ଆପଣ ହୃଦୟ କବାଟ ଖୋଲି ଦେଇଛନ୍ତି ପ୍ରଭୁ। କଳ୍ପ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୋର ଯେତେ ଜନ୍ମ ହୋଇଛି, ସେସବୁ ଭାବି ଦେଖିଲେ ମନେ ହେଉଛି ଏଭଳି ଅପୂର୍ବ ଦର୍ଶନ କେବେ ହୋଇନାହିଁ। ହେ ମହାପ୍ରଭୁ, ଏହି ସ୍ୱରୂପ ବୁଦ୍ଧିର ବାହାରେ, ଆଲୋଚନାର ଉର୍ଦ୍ଧ୍ୱରେ ପ୍ରଭୁ, ଚକ୍ଷୁବା କିପରି ଏହାକୁ ଦେଖିବାକୁ ସମର୍ଥ ହୋଇପାରିବ? ଅବଶ୍ୟ ଆନନ୍ଦ ଉଲ୍ଲାସରେ ମୋ ମନ ଅଭିଭୂତ ହୋଇପଡ଼ିଛି ମହାପ୍ରଭୁ, କିନ୍ତୁ ଏବେ ଇଚ୍ଛା ହେଉଛି ତୁମ ସହିତ ପୂର୍ବ ଭଳି ଟିକେ ଆଳାପ କରନ୍ତି। ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି, ଅର୍ଜୁନ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ, ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ, ତଦେବ ମେ ଦର୍ଶୟ ଦେବ ରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ମହାପ୍ରଭୁ, ଆପଣ ଶେଷରେ ମୋତେ ବିଶ୍ୱରୂପ ଦେଖେଇଦେଲେ ପ୍ରଭୁ, ହେ ମହାପ୍ରଭୁ, କିନ୍ତୁ ବିଶ୍ୱରୂପ ସହିତ ତ ସେସବୁ ହୋଇପାରିବ ନାହିଁ ହେ ମହାପ୍ରଭୁ। କ'ଣ ଅର୍ଜୁନ କ'ଣ ଜିଦି ଧରିଲେ କି? ଅର୍ଜୁନ ବିଶ୍ୱରୂପ ଯେତେବେଳେ ଦେଖିଦେଇଛନ୍ତି, କହିଲେ ମହାପ୍ରଭୁ, ମୁଁ ଟିକେ ଆପଣଙ୍କୁ ଆଲିଙ୍ଗନ କରିବି, ଆପଣଙ୍କ ପାଖକୁ ଲାଗି ଆସନ୍ତି, ଆପଣଙ୍କୁ ଟିକେ କୁଣ୍ଢେଇ ପକାନ୍ତି ପ୍ରଭୁ। କିନ୍ତୁ ଅର୍ଜୁନ କ'ଣ କହିଲେ? ପ୍ରଭୁ, ବିଶ୍ୱରୂପ ଆପଣ ହେଇଛନ୍ତି ତ ବିଶ୍ୱରୂପ ସହିତ ତ ଏଇସବୁ ହେଇପାରିବ ନାହିଁ, କାରଣ କେଉଁ ପଟେ ଠିଆ ହେଇକିରି ଆପଣଙ୍କର କେଉଁ ପଟକୁ ମୁଁ ଦେଖିବି ପ୍ରଭୁ? ମୁହଁକୁ ଦେଖିବି କି ପାଦକୁ ଦେଖିବି କି ଆପଣଙ୍କୁ କ'ଣ ବୋଲି ମୁଁ ସମ୍ବୋଧନ କରିବି, କିଛି ବୁଝିପାରୁନି। ଇଏ ବିଶ୍ୱରୂପରେ ବାୟୁ ପଛରେ ଗୋଡ଼େଇବା, ଆକାଶକୁ ପ୍ରଲେପ ଦେବା, ସମୁଦ୍ର ସହିତ ମିଶି ଜଳକ୍ରୀଡ଼ା କରିବା ଯେପରି ଅସମ୍ଭବ ପ୍ରଭୁ, ସେହିଭଳି ଏହି ବିଶ୍ୱରୂପକୁ ଆଲିଙ୍ଗନ କରିବା ଅସମ୍ଭବ। ତା ଛଡ଼ା ଆପଣଙ୍କର ଇଏ ରୂପକୁ ଦେଖି କାହିଁକି କେଜାଣି ବଡ଼ ଭୟ ହେଉଛି ପ୍ରଭୁ। ତେଣୁ କଇଁଚ ତା ପାଦକୁ ଲୁଚେଇ ଦେବା ଭଳି ଆପଣଙ୍କର ଏହି ବିଶ୍ୱରୂପକୁ ଲୁଚେଇ ନେଇ ଯେଉଁ ଶ୍ରୀକୃଷ୍ଣ ରୂପରେ ଥିଲେ ଆପଣ, ସେହି ଶ୍ରୀକୃଷ୍ଣ ରୂପ ଧରନ୍ତୁ ପ୍ରଭୁ, ତାହେଲେ ମନରୁ ମୋର ଭୟ ଦୂର ହେବ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇବ। ମୋର ଦରକାର ଆପଣଙ୍କର ସେଇ ଆନନ୍ଦମୟ ଚତୁର୍ଭୁଜ ମୂର୍ତ୍ତି ପ୍ରଭୁ। ଯୋଗାଦି ଅଭ୍ୟାସ କଲେ ମିଳିଥାଏ ଏହି ଚତୁର୍ଭୁଜ ରୂପ, ଶାସ୍ତ୍ର ଆଲୋଚନା କଲେ ମଧ୍ୟ ମିଳେ ଏହି ସିଦ୍ଧାନ୍ତ, ସର୍ବତୀର୍ଥ ଭ୍ରମଣରୁ ମଧ୍ୟ ମିଳିଥାଏ ଏହି ଫଳ, ଦାନ ପୁଣ୍ୟରୁ ମଧ୍ୟ ମିଳିଥାଏ ଏହି ଚତୁର୍ଭୁଜ ରୂପର ଦର୍ଶନ। କିନ୍ତୁ ଆକାଂକ୍ଷା ପ୍ରବଳ ହେଲେ ଯାଇକିରି ଏହା ମିଳେ। ମୁଁ ସେହି ରୂପ ଦେଖିବାକୁ ଚାହେଁ। ହେ ପ୍ରଭୁ, ମୋର ନିବେଦନ ରକ୍ଷା କରନ୍ତୁ, ମୋତେ ଆପଣଙ୍କର କମନୀୟ ନୟନାଭିରାମ ଶାନ୍ତ ଶୀତଳ ମାନବ ରୂପ ପ୍ରଦର୍ଶନ କରନ୍ତୁ ପ୍ରଭୁ। ଶେଷରେ ଯେତେବେଳେ ଦେଖିଦେଇଛନ୍ତି ଅର୍ଜୁନ ବିଶ୍ୱରୂପ, ଭଗବାନଙ୍କୁ କହିଲେ, ପ୍ରଭୁ, ଦେଖିବି ଦେଖିବି କହୁଥିଲି, ଦେଖିଦେଲି, କିନ୍ତୁ ପ୍ରଭୁ ଭୟ ଲାଗୁଛି, ଆପଣଙ୍କର ସେଇ କମନୀୟ ରସରାସ ରସିକେନ୍ଦ୍ର ମୌଳି ସେଇ କୃଷ୍ଣ ରୂପ ମୋତେ ଦେଖାନ୍ତୁ, ପୁଣି ମୋତେ ସେହି ରୂପ ଦେଖାଅ ହରି। ଅର୍ଜୁନ ଶେଷରେ କହିଦେଲେ ତ ଶ୍ଲୋକାଙ୍କ 45 ଏକାଦଶ ଅଧ୍ୟାୟର, ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ, ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ଶ୍ରବଣ କରୁଥିଲେ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକାଙ୍କ 45। ଏବେ ଆସନ୍ତୁ ଗୀତା ଶୁଣିଲେ, ଆଉ ଗୀତା ଶୁଣି ସାରିବା ପରେ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଆମେ ବର୍ତ୍ତମାନ ଆଜି ବର୍ତ୍ତମାନ ଶୁଣିବା ଶ୍ରୀମନ୍ଦିର ଜାଣିବା କଥା। ଆଜିର ଶ୍ରୀମନ୍ଦିରରେ ଜାଣିବା କଥାରେ ଆମେ କ'ଣ ଜାଣିବା ନା ଖେଇ କ'ଣ? ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ ଯାହାର ନାମ କ'ଣ ନା ଖେଇ। ଖେଇ କହିଲେ ଆମେ ଆପଣ ଦେଖିଥିବେ ଅନେକ ଥର ପ୍ରାଚୀନ ମନ୍ଦିର, ଯେତେ ସବୁ ପ୍ରାଚୀନ ପୁରାତନ ମନ୍ଦିର ରହିଛନ୍ତି, ସେଇ ମନ୍ଦିରରେ ସବୁ ପ୍ରାଚୀନ ଶବ୍ଦ ବ୍ୟବହାର କରାଯାଏ। ଗୋଟେ ହେଲା ଖେଇ, ଆଉ ଗୋଟେ ହେଲା ପାଉଣା। ଏ ଖେଇ କହିଲେ କ'ଣ ନା ଧରନ୍ତୁ ଆଜିର ପାଳିଆ, ଜଣେ ପାଳିଆ ସେବକ ସେ ସେବା କରୁଛନ୍ତି, ତାଙ୍କର ଆଜିର କିଛି ଖେଇ ଥିବ। କ'ଣ ଖେଇ ଥିବ? ଖେଇ କହିଲେ ମହାପ୍ରଭୁଙ୍କର ମାନେ ଭୋଗର କିଛି ଅଂଶ। ଭୋଗର କିଛି ଅଂଶ ମାନେ ଯେକୌଣସି ନୀତିରେ ସେ ସେବକ, ସମ୍ପୃକ୍ତ ସେବକ, ତାଙ୍କର ଆଜି ପାଳି ଅଛି, ତାଙ୍କର କିଛି ନା କିଛି ଖେଇ ଥିବ, ସେ ଖେଇଟା ନେବେ, ତାଙ୍କର ଭୋଗରୁ କିଛି ଅଂଶ ପ୍ରାପ୍ୟ। ସେବକଙ୍କର ପ୍ରାପ୍ୟକୁ କୁହାଯାଏ ଖେଇ। ଭୋଗର ଆଂଶିକ ପ୍ରାପ୍ୟକୁ ଖେଇ ବୋଲି କୁହାଯାଇଥାଏ। ଏବଂ ସମ୍ପୃକ୍ତ ସେବକମାନେ ସେଇ ଖେଇ ହେଉଛି ସେବକଙ୍କର ପ୍ରାପ୍ୟ। ମନ୍ଦିରରେ ତ ଅନେକ ଏହିପରି ଶବ୍ଦ ବ୍ୟବହାର କରାଯାଏ, ଗୋଟେ ଦେଖିବେ ଛେକ, ଚାଙ୍ଗଡ଼ା ଘର, ଗଣ୍ଡୁସ ଜଳ, ଏହିପରି ଅନେକ ଶବ୍ଦ ଭିତରେ ଖେଇ ଗୋଟିଏ ଶବ୍ଦ, ଯାହାକି ସେବକଙ୍କର ସେବା ବାବଦ ପ୍ରାପ୍ୟ ଭାବରେ ମିଳୁଥିବା ଭୋଗର ଅଂଶ ବିଶେଷକୁ ଖେଇ ବୋଲି କୁହାଯାଇଥାଏ। ଧରନ୍ତୁ ଖେଇ ମାନେ ଆମେ ବୁଝିବା କେବଳ ଅଭଡ଼ା ତାହା ନୁହଁ, ସିଏ ମାଲପୁଆ ହେଇପାରେ, ଖେଚେଡ଼ି ହେଇପାରେ, କ୍ଷୀରି ହେଇପାରେ, ଯାହା ତାଙ୍କର ପ୍ରାପ୍ୟ ଥିବ ଏବଂ ଯାହା ତାଙ୍କର ପ୍ରାପ୍ୟ ଥିବ ସେ ସେଇଆକୁ ହିଁ ନେବେ। ତେଣୁ ଖେଇ କହିଲେ କ'ଣ? ସେବା ବାବଦକୁ, ଧରନ୍ତୁ ଜଣେ ସେବକ ସେବା କଲେ, ତାଙ୍କର ସେଇ ସେବା ବାବଦକୁ ମହାପ୍ରଭୁଙ୍କର ସେଇ ପ୍ରାପ୍ୟ ଭାବରେ ମିଳୁଥିବା ଭୋଗର ଅଂଶ ବିଶେଷକୁ ଖେଇ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଶ୍ରୀମନ୍ଦିର ଜାଣିବା କଥାରେ ଖେଇ କ'ଣ ଆପଣ ଶୁଣୁଥିଲେ, ବୁଝିପାରିଥିବେ ଖେଇର ଅର୍ଥ କ'ଣ। ଯାହା ହଉ, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେମାନେ ଶୁଣୁଥିଲେ, ଜଣା ଅଜଣା ଖେଇ କ'ଣ। ତ ଏବେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆଜି ପର୍ବ ଆମର, ଉତ୍ସବ ଆମର। ହଁ, ଆଜି ରାତ୍ରରୁ ସାହିଜାତ ଦେଖିବାକୁ ଭୁଲିବେ ନାହିଁ। ଆଜି ରାତ୍ରି 11ଟାରୁ, 11ଟାରେ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ସାହିଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର ରାମନବମୀ ଠାରୁ, ଅର୍ଥାତ୍ ଆଜିର ଦିନଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାହିଜାତ। କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି ଏବଂ ଦୋଳମଣ୍ଡପ ସାହି, ବାଲି ସାହି ଓ ଗୌଡ଼ବାଡ଼ ସାହିରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମ ଠାରୁ ରାବଣବଧ ଓ ରାମାଭିଷେକ ପର୍ଯ୍ୟନ୍ତ ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ସାହିଜାତ ସିଧା ପ୍ରସାରଣ ପ୍ରତ୍ୟେକ ଦିନ ଆପଣ ଦେଖିବେ ରାତି 11ଟାରେ। ଆଜିଠାରୁ ଆରମ୍ଭ, ଅୟମାରମ୍ଭ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ସାହିଜାତର ସିଧା ପ୍ରସାରଣ ରାତି 11ଟାରୁ। ଆଉ ଅତି ଆନନ୍ଦ ଲାଗିବ ଆପଣଙ୍କୁ ସାହିଜାତ ଦେଖୁଥିବେ, କେତେ ରାବଣ ଆସିବେ, ରାମ ଦେଖିବେ, ହନୁମାନ ଦେଖିବେ, ସପ୍ତଶିରା ଦେଖିବେ, ପଞ୍ଚଶିରା ଦେଖିବେ, ପରଶୁରାମ ଦେଖିବେ, କାର୍ତ୍ତିକେୟ ଦେଖିବେ, ଭାରି ଆନନ୍ଦ ଲାଗିବ। ମାନେ ସତେ ଯେପରି ଲାଗିବ ଆପଣ ସେଇ ପୌରାଣିକ ସମୟରେ ଅଛନ୍ତି, ସେଇ ସେଇ ଅବତାର, ସେଇ ସେଇ ରୂପ ଆପଣଙ୍କ ପାଖରେ ଅଛନ୍ତି, ଅତି ଅଦ୍ଭୁତ ଲାଗିବ। ଆଜି ରାତି 11ଟାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିବା ପାଇଁ ଭୁଲିବେନି ସାହିଜାତ, ବର୍ଷକୁ ଗୋଟିଏ ଥର, ଆଉ ଭାରି ସୁନ୍ଦର ଲାଗେ ସାହିଜାତ, ପୁରୀର ସ୍ୱତନ୍ତ୍ର ଏକ ପର୍ବ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ସିଧା ପ୍ରସାରଣ ମାଧ୍ୟମରେ। ତ ଭଗବାନ ଆଜି ଯେତେବେଳେ ରାମ ଜନ୍ମ, ରାମାବତାରରେ ପ୍ରଭୁ ପ୍ରଗଟ ହେଇଛନ୍ତି, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କେତେବେଳେ ପ୍ରଗଟ ହେଲେ ନା, ଭଗବାନ ରାମ ରଘୁନାଥ ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ ସମୟରେ ଭଗବାନ ପ୍ରଗଟ ହେଇଯାଇଛନ୍ତି। କେତେବେଳେ? ମଧ୍ୟାହ୍ନ ସମୟ, ନବମୀ ତିଥି ମଧୁମାସ, ନବମୀ ତିଥି ଯେତେବେଳେ ଆଜି ନବମୀ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ କେତେବେଳେ ପ୍ରଗଟ ହେଲେ, ଆବିର୍ଭାବ ହେଇଛନ୍ତି ନା, ନବମୀ ତିଥି ମଧୁମାସ ପୁନୀତା ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ମାନେ ପବିତ୍ର ଚୈତ୍ର ମାସରେ ଶୁକ୍ଳପକ୍ଷ ନବମୀ ତିଥି ଆଉ ଭଗବାନଙ୍କର ପ୍ରିୟ ଅଭିଜିତ ମୁହୂର୍ତ୍ତ, ସେଇ ଅଭିଜିତ ମୁହୂର୍ତ୍ତରେ ଦ୍ୱିପ୍ରହର ସମୟ ଭଗବାନ କୃଷ୍ଣ ଆସିଲେ ରାତ୍ରି ମଧ୍ୟ ମାନେ 12ଟାରେ, ଏବଂ ମହାପୁରୁ ଆସିଲେ, ରଘୁନାଥ ଆସିଲେ କେତେବେଳେ? ରଘୁନାଥ ଆସିଲେ ଦ୍ୱିପ୍ରହର ସମୟ। ଆଉ ଚୈତ୍ର ମାସକୁ ମଧୁମାସ ବୋଲି କୁହାଯାଇଥାଏ। ବେଶୀ ଥଣ୍ଡା ନଥାଏ, ବେଶୀ ଗରମ ନଥାଏ, ଗଛରେ ସବୁ ନୂତନ ପତ୍ର ମଧ୍ୟ ଆସିଥାନ୍ତି। ଇଏ ଗୋଟେ ପରିବେଶ ଭାରି ସୁନ୍ଦର ଲାଗିଥାଏ। ତେଣୁ ସେଇ ପବିତ୍ର ସମୟ, ଯେଉଁ ସମୟ ହେଉଛି ସମସ୍ତ ଲୋକମାନଙ୍କ ପାଇଁ ଶାନ୍ତି ପ୍ରଦାୟକ ହୋଇଥାଏ, ସେଇ ସମୟରେ ଭଗବାନ ଆସିଲେ। ଆଉ ଭଗବାନ ଯେତେବେଳେ ଆସିଲେ ସେଇ ସମୟର ବାତାବରଣ କ'ଣ, ପରିବେଶ କ'ଣ? ଶୀତଲ ମନ୍ଦ ସୁରଭି ବହ ବାଉ, ହରସିତ ସୁର ସନ୍ତନ ମନ ଚାଉ। ମନ୍ଦ ମନ୍ଦ ଶୀତଳ ଆଉ ସୁଗନ୍ଧ ପବନ ପ୍ରବାହିତ ହେଉଥାଏ। ସେ ପବନରେ ଖାଲି ଚନ୍ଦନର ଗନ୍ଧ, ଚନ୍ଦନର ସୁଗନ୍ଧ। ମାନେ ରାବଣର ଅତ୍ୟାଚାର ବଢ଼ିଗଲା ନା, ରାବଣର ଯେତେବେଳେ ଅତ୍ୟାଚାର ବଢ଼ିଗଲା, ଦେବତାମାନେ ଆନନ୍ଦିତ ହେଉଥାନ୍ତି।
ସନ୍ଥମାନଙ୍କର ମନ ଉତ୍ସାହରେ ପୂର୍ଣ୍ଣ ହେଇଗଲା, ସନ୍ଥମାନେ ଖୁସି ହେଇଗଲେ। କାରଣ ରାବଣ ଏମିତି ଅତ୍ୟାଚାର କଲା, ଭୟଙ୍କର ଅତ୍ୟାଚାର। ରାବଣର ଅତ୍ୟାଚାର ଏତେ ବଢ଼ିଗଲା, ଦୁଷ୍ଟ ରାବଣ ଏମିତି ଅତ୍ୟାଚାର କଲା, ଜବ ଯୋଗ ବିରାଗା ତବ ମୁଖ ଭାଗା ଶ୍ରବଣ ସୁନଇ ଦଶ ସୀସା, ଆପୁନ ଉଠି ଧାୱଇ ରହେ ନ ପାୱଇ ଧରି ସବ ଘାଲଇ ଖୀସା। ମାନେ ଦୁଷ୍ଟ ରାବଣ କ'ଣ କଲା, ମାନେ ଯୋଉଠି ଦେଖିଲା ଜପ ହେଉଛି, ଯୋଗ ହେଉଛି, ବୈରାଗ୍ୟ ହେଉଛି, ତପ ହେଉଛି, ଯଜ୍ଞ ହେଉଛି, ଆଉ କେଉଁଠି ଯଜ୍ଞ ହେଲା ମାନେ ଦେବତାଙ୍କର ଭାଗ ଅଛି ନା, ଦେବତାମାନେ ଯଜ୍ଞ ହେଲେ ଦେବତାମାନେ ପୃଷ୍ଟ ହେବେ, ବଳବାନ ହେବେ, ଠିକ୍ ସମୟରେ ବର୍ଷା ହେବ, ଠିକ୍ ସୃଷ୍ଟି ଠିକ୍ ରହିବ। ରାବଣ ଯୋଉଠି ଦେଖିଲା ଯଜ୍ଞ ହେଉଛି, ଯାଇକି ନଷ୍ଟ କରିଦେଲା। ଏମିତି କଲା, ମାନେ ରାବଣ କାନରେ ପଡ଼ିଗଲା ସେ ଅମୁକ ଜାଗାରେ ଯଜ୍ଞ ହେଉଛି, ନିଜେ ପଳାଉଥିଲା ଉଠିକିରି ସେଠିକି ଯାଇକିରି କ'ଣ କରୁଥିଲା ନା ତା କବଳରୁ ମାନେ ଯଜ୍ଞରେ କିଛି ବି ରକ୍ଷା ପାଇପାରୁନଥିଲା, ସବୁ ଧ୍ୱଂସ କରିଦେଉଥିଲା ରାବଣ। ଏହିପରି ଭାବରେ ରାବଣର ଯେତେବେଳେ ଅତ୍ୟାଚାର ବଢ଼ିଯାଇଛି, ଭଗବାନ ଅବତାର ନେଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାର ଯେତେବେଳେ ପ୍ରକଟ ହେଇଛନ୍ତି ମହାପ୍ରଭୁ, ଆହା, ବାମେ କୋଦଣ୍ଡ ଦଣ୍ଡମ ନିଜକର କମଲେ ଦକ୍ଷିଣେ ବାଣମେକଂ ପଶ୍ଚାତ୍ ଭାଗେ ଚ ନିତ୍ୟಂ ଦଧତମଭିମତಂ ଶାସିତୂଣୀରଭାରಂ ବାମେ ବାମେ ବସଭୟାಂ ସହମିଳିତତନୁಂ ଜାନକୀ ଲକ୍ଷ୍ମଣାଭ୍ୟାಂ ଶ୍ୟାମಂ ରାମಂ ଭଜେହಂ ପ୍ରଣତ ଜନମନ ଛେଦ ବିଚ୍ଛେଦ ଦକ୍ଷମ। ଭଗବାନ ପ୍ରକଟ ହେଲେ, ଆବିର୍ଭାବ ହେଲେ। ଆଉ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ମାନେ ପୃଥିବୀ ଯେମିତି ସତେ ଯେପରି ପ୍ରକୃତି ହସିଲା। କେମିତି ନା ଗଗନ ବିମଲ ସଂକୁଲ ସୁରଜୂଥା ଗାବହିଁ ଗୁଣ ଗନ୍ଧର୍ବ ବରୁଥା ବରସହିଁ ସୁମନ ସୁଅଞ୍ଜୁଲି ସାଜି ଗହ ଗହି ଗଗନ ଦୁନ୍ଦୁ ଭି ବାଜି। ମାନେ ସମସ୍ତେ ଆନନ୍ଦିତ। ଅସ୍ତୁତି କରହି ନାଗ ମୁନି ଦେବା ବହୁ ବିଧି ଲାଭହିଁ ନିଜ ନିଜ ସେବା। ସମସ୍ତେ ଆନନ୍ଦିତ ହେଇଗଲେ। ଭଗବାନ ପ୍ରକଟ ହେବେ, ଭଗବାନ ଅବତାର ନେବେ। ସବୁ ନଦୀରେ ମାନେ ଅମୃତର ଧାରା ପ୍ରବାହିତ ହେଲା, ନଦୀମାନେ ଆନନ୍ଦିତ ହେଇଗଲେ। ବ୍ରହ୍ମା ଯେତେବେଳେ ଜାଣିଗଲେ ଯେ ପ୍ରଭୁଙ୍କର ଆବିର୍ଭାବ ହେବା ସମୟ ଉପସ୍ଥିତ ହେଇଗଲା, ବ୍ରହ୍ମା ଜାଣିଗଲେ। ସେତିକିବେଳେ କ'ଣ ହେଲା ନା ତାଙ୍କ ସମେତ ସବୁ ଦେବତାମାନେ ସବୁ ମାନେ ସଜ ହେଇକିରି ସବୁ ବିମାନରେ ବସିକିରି ଆସିଲେ। ଯେଝା ବିମାନରେ ଯିଏ ସବୁ ଦେବତାମାନେ ବସିକିରି ଆସିଲେ କ'ଣ ପାଇଁ ନା ପ୍ରଭୁଙ୍କର ଦର୍ଶନ କରିବେ। ପ୍ରଭୁ ଆସିବେ, ପ୍ରଭୁ ଆସିବେ ନା ଦେବଗଣଙ୍କ ଦ୍ୱାରା ଦେବତାମାନେ ସବୁ ଆକାଶରେ ମାନେ ସ୍ୱ ସ୍ୱ ବିମାନରେ ଆକାଶ ପୂର୍ଣ୍ଣ ହେଇଗଲା। ଏତେ ଦେବତା ଆସିଲେ। ଗନ୍ଧର୍ବମାନେ ସବୁ କ'ଣ କଲେ? ଗନ୍ଧର୍ବମାନେ ସବୁ ଭଗବାନଙ୍କର ଗୁଣଗାନ କଲେ ଆଉ ଅଞ୍ଜଳି ଭରିକିରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। କେଉଁଠି? ଆକାଶରୁ ପୁଷ୍ପବୃଷ୍ଟି କଲେ ଗନ୍ଧର୍ବମାନେ। ଆକାଶରେ ଜୋରରେ ଦୁନ୍ଦୁଭି ବାଜିଲା ଆକାଶରେ। ନାଗ ମୁନି ଦେବଗଣ ସବୁ ସ୍ତୁତି କରିବାକୁ ଲାଗିଲେ। ଆଉ ବ୍ରହ୍ମା ବେଦ ପାଠ କଲେ। ଭଗବାନ ଶଙ୍କର ଗଦଗଦ ହେଇଗଲେ। ଆହା, ଆସୁଛନ୍ତି କିଏ ଆସୁଛନ୍ତି? କୋଦଣ୍ଡ ପାଣି ଆସୁଛନ୍ତି ଭଗବାନ। ସେଇ ସମୟରେ ଭये ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭଗବାନ ସେଇ ସମୟରେ ପ୍ରଗଟ ହେଇଛନ୍ତି। ଦୀନ ଦୟାଳୁ ଭଗବାନ, କୌଶଲ୍ୟା ମାଙ୍କର ହିତକାରୀ କୃପାଳୁ ପ୍ରଭୁ ପ୍ରଗଟ ହେଲେ। ଆହା, ତାଙ୍କର ସେ ଅଦ୍ଭୁତ ରୂପ, କେତେ ସୁନ୍ଦର ମହାପ୍ରଭୁଙ୍କର ରୂପ। ମହାପ୍ରଭୁ ଯେତେବେଳେ ପ୍ରଗଟ ହେଇଯାଇଛନ୍ତି, ବିରାଟକାୟ ରୂପ ଧରିଥିଲେ। ମା କୌଶଲ୍ୟା କହିଲେ, ପ୍ରଭୁ ଏଇ ରୂପ ନେଇକରି ମୁଁ ଦେଖେଇବି ଅଯୋଧ୍ୟାବାସୀଙ୍କି, ଦେଖ ମୋର ପୁଅ ଜନ୍ମ ହେଇଛି, ଆପଣ ଛୋଟ ହଉନାହାନ୍ତି, ଶିଶୁ ହଉନାହାନ୍ତି। କି ଯେ ଶିଶୁ ଲୀଳା ଅତି ପ୍ରିୟ ଶିଲା। ମହାପ୍ରଭୁ ଆପଣ ଛୋଟ ହେଇଯାଆନ୍ତୁ, ଆପଣ ଛୋଟ ହେଲେ ସିନା ମୁଁ ନେଇକି ଦେଖେଇବି, ଦେଖ ମୋର ପୁଅ ଜନ୍ମ ହେଇଛି ଆଉ ଶଙ୍ଖଚକ୍ର ଧରିଛନ୍ତି, ଏଡ଼େ ବଡ଼ ବିରାଟକାୟ ରୂପ, ମୁଁ କାହାକୁ କହିବି, କିଏ ମୋର କଥା ଶୁଣିବ? ମହାପ୍ରଭୁ ସଙ୍ଗେ ସଙ୍ଗେ ଶିଶୁ ହେଇଯାଇଛନ୍ତି, ବାଳକ ହେଇଯାଇଛନ୍ତି ଆଉ କାନ୍ଦିବାକୁ ଲାଗିଲେ। ରୋଦନ। ମହାପ୍ରଭୁ କ'ଣ ବାଳକ ହେଇକିରି କ'ଣ କଲେ? ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁରଭୂପା। ମହାପ୍ରଭୁ କ'ଣ କଲେ? ଯେତେବେଳେ ଶୁଣିଦେଲେ ମାଙ୍କର ବଚନ ଶୁଣିଦେଲେ, ଦେବତାଙ୍କର ସ୍ୱାମୀ ସର୍ବଜ୍ଞ ଭଗବାନ ବାଳକ ରୂପକୁ ଧାରଣ କରିକିରି କାନ୍ଦିବାକୁ ଲାଗିଲେ ମହାପ୍ରଭୁ। ମହାପ୍ରଭୁ ସଙ୍ଗେ ସଙ୍ଗେ ତାଙ୍କର ବିରାଟ ରୂପକୁ ପରିତ୍ୟାଗ କରି ଶିଶୁ ରୂପ ଧରିଲେ ରଘୁନାଥ ସରକାର ରାମଚନ୍ଦ୍ର। ତାପରେ କାନ୍ଦିବାକୁ ଲାଗିଲେ। ପ୍ରଭୁ କାନ୍ଦିଲେ ଯେତେବେଳେ, ଅପୁଆ ଘରେ ପୁଅ ଜାତ ଅବଧ ମେ ଆନନ୍ଦ ଭୟୋ, ଜୟ ରଘୁବର ଲାଲ କି, ହାତୀ ଘୋଡ଼ା ପାଲିଙ୍କି, ଜୟ ରଘୁବର ଲାଲ କି, ଦଶରଥ କେ ଲାଲ ଭୟୋ, ଜୟ ରଘୁବର ଲାଲ କି। ଭଗବାନ ପ୍ରଗଟ ହେଲେ। ବିପ୍ରଧେନୁ ସୁର ସନ୍ତହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଭଗବାନ ଯେତେବେଳେ ପ୍ରଗଟ ହେଇଯାଇଛନ୍ତି ନା, ସମସ୍ତେ ପ୍ରସନ୍ନ ହେଇଗଲେ, ସମସ୍ତେ ପ୍ରସନ୍ନ ହେଇଗଲେ। କାରଣ ମାନେ କାନ୍ଦ ଶୁଭିଲା ଯେତେବେଳେ ଶିଶୁର ମାନେ ଅତୀବ ପ୍ରିୟ ରୋଦନ ଧ୍ୱନି, ବାଳକଟି ଯେତେବେଳେ କାନ୍ଦୁଛି ସମସ୍ତେ ଶୁଣିଲେ, ଆରେ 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 ଆରେ, ଜନ୍ମ ହେଇଗଲେଣି ବୋଧେ, ଚାଲ ଚାଲ ଚାଲ। ସବୁ ରାଣୀମାନେ ଉଲ୍ଲସିତ ହେଇକିରି ଦୌଡ଼ିକିରି ଆସିଲେ, ଦାସୀମାନେ ସବୁ ଶୁଭ ସମାଚାର ଦେବାକୁ ସବୁ ଦୌଡ଼ିକିରି ଆସିଲେ। ତେଣୁ ପୁରବାସୀମାନେ, ଅଯୋଧ୍ୟା ନଗରର ପୁରବାସୀମାନେ ଆନନ୍ଦରେ ମଗ୍ନ ହେଇଗଲେ। ଆହା ହା ହା, ପୁତ୍ର ଜନ୍ମ ହେଇଛି। ରାଜା ଦଶରଥ ଯେତେବେଳେ ଶୁଣି ଦେଇଛନ୍ତି ନା, ଆହା, ବ୍ରହ୍ମାନନ୍ଦ ମାନହୁ ବ୍ରହ୍ମାନନ୍ଦ ସମାନା, କେତେ ମାନେ ବ୍ରହ୍ମାନନ୍ଦରେ ମଜିଗଲେ। ମନରେ ପରମ ପ୍ରେମ ଦଶରଥ ମହାରାଜଙ୍କର, ଶରୀର ପୁଲକିତ ହେଇଗଲା। ଆନନ୍ଦରେ ଅଧୀର ହୋଇଥିବାରୁ ବୁଦ୍ଧିକୁ ଧୈର୍ଯ୍ୟ ଦେଇକିରି ଏବଂ ପ୍ରେମରେ ଶିଥିଳ ହୋଇଯାଉଥିବା ଶରୀରକୁ ସମ୍ଭାଳି ସେ ଉଠିବାକୁ ଚାହିଁଲେ ରାଜା ଦଶରଥ ମହାରାଜ, ଯାହାଙ୍କର ନାମ କେବଳ ଶ୍ରବଣ କରିଦେବା ମାତ୍ରେ, ନାମଟା ଶୁଣିଦେଲେ ଚତୁର୍ଦିଗରେ ମଙ୍ଗଳ ବ୍ୟାପିଯାଏ। ଯାହାଙ୍କର ନାମକୁ କେବଳ କାନରେ ଶୁଣିଦେଲେ, ଉଚ୍ଚାରଣ କରିଦେଲେ ମଙ୍ଗଳ ହେଇଯାଇଥାଏ ସବୁ କାର୍ଯ୍ୟରେ। ଆଉ ସେଇ ପ୍ରଭୁ ଆଜି ମୋ ଘରକୁ ଆସିଛନ୍ତି। ଆହା, ଦଶରଥ ମହାରାଜଙ୍କର ଖୁସି ଆଉ କହିଲେ ନ ସରେ। ଯା କର ନାମ ସୁନତ ଶୁଭ ହୋଇ, ମୋରେ ଗୃହ ଆୱା ପ୍ରଭୁ ସୋଇ। ଯାହାଙ୍କର ନାଁ ଶୁଣିଦେଲେ ମାନେ ସବୁଆଡ଼େ ମଙ୍ଗଳ ହେଇଯାଏ, ଯାହା ଶୁଭ ହେଇଯାଏ, ସେଇ ପ୍ରଭୁ ଆଜି ମୋ ଘରକୁ ଆସିଛନ୍ତି। ପରମାନନ୍ଦ ପୁରୀ ମନ ରାଜା। ଦଶରଥଙ୍କର କଥା ଆଉ କ'ଣ କହିବା? ବାଦ୍ୟକାରମାନଙ୍କୁ ଡକେଇକିରି ବାଜା ବଜେଇଲେ ଦଶରଥ ମହାରାଜ। ଆହା ହା ହା, କି ଅପୂର୍ବ ଭାବ! ବଶିଷ୍ଠଙ୍କ ପାଖକୁ ଖବର ଗଲା, ବଶିଷ୍ଠ ଆସିଲେ ବ୍ରାହ୍ମଣମାନଙ୍କୁ ସଙ୍ଗରେ ନେଇକିରି। ବ୍ରାହ୍ମଣମାନେ ଆସିକିରି ରାଜ ନଗରକୁ ଆସିଲେ ବ୍ରାହ୍ମଣମାନେ। ଏବଂ ଯେଉଁ ପ୍ରଭୁ ହେଉଛନ୍ତି ରୂପର ରାଶି ଏବଂ ଯାହାଙ୍କର ଗୁଣ କହିଲେ ସରିବ ନାହିଁ, ଭଗବାନଙ୍କର ଗୁଣ କହିଲେ ସରିବ? ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ଭଗବାନଙ୍କର ଗୁଣ ସରିବ ନାହିଁ। ସେଇ ଯାଇକିରି ସେଇ ଅନୁପମ ବାଳକକୁ ଦେଖିଲେ ସବୁ ବ୍ରାହ୍ମଣମାନେ। ଆହା, ରାଜା ନନ୍ଦୀମୁଖ ଶ୍ରାଦ୍ଧ ସମ୍ପାଦନ ପୂର୍ବକ ଜାତକର୍ମ କଲେ, ଜାତକର୍ମ ସଂସ୍କାର କଲେ। ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ଗାଈ, ବସ୍ତ୍ର ଏବଂ ମଣିମାଣିକ୍ୟ ପ୍ରଭୃତି ଦାନ କଲେ। ଧ୍ୱଜା ପତାକା ତୋରଣରେ ନଗର ଛାଇଗଲା। ଆହା, ନଗର ମାନେ ଅଯୋଧ୍ୟା ନଗର ସାଜସଜ୍ଜା ଯେପରି କରାଗଲା ତାହା ବର୍ଣ୍ଣନାର ଅତୀତ, ତାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଏତେ ଅପୂର୍ବ। ସୁମନ ବୃଷ୍ଟି ଆକାଶ ତେ ହୋଇ, ବ୍ରହ୍ମାନନ୍ଦ ମଗନ ସବ କୋଇ। ଅଯୋଧ୍ୟାର ଯାହା ଦେହରେ ହାତ ମାରିଦେବ ସମସ୍ତେ ଆନନ୍ଦରେ, ସମସ୍ତେ ହସୁଛନ୍ତି। ଅଯୋଧ୍ୟା ନଗରୀରେ ଯାହା ଘରେ ପଶିଯିବେ ସମସ୍ତଙ୍କ ଘରେ କଳସ ଥୁଆ ହେଇଛି, ସମସ୍ତେ ଆନନ୍ଦିତ। କାହିଁକି ନା ଦଶରଥ କେ ଲାଲା ଭୟୋ ଜୟ ରଘୁବର ଲାଲ କି। ସମସ୍ତେ ଆନନ୍ଦିତ, ସମସ୍ତେ ଆନନ୍ଦିତ। ଆଉ ସମସ୍ତେ ଆଳତି କରିକିରି ନମ୍ର ଭାବରେ ନିଉଛାଣି କରୁଥାନ୍ତି, ବାରମ୍ବାର ଶିଶୁର ଚରଣରେ ପଡ଼ୁଥାନ୍ତି। ମାଗଧ ସୁତ ଭାଟ ଗାୟକମାନେ ରଘୁକୁଳ ସ୍ୱାମୀଙ୍କର ପବିତ୍ର ଗୁଣଗାନ କରୁଛନ୍ତି ଆନନ୍ଦର ସହିତ। ସମସ୍ତେ ନିଜର ସବୁ କିଛି କିଛି ଦାନ କରିଦେଲେ। ଯିଏ ଦାନ ପାଇଲା ସେ ମଧ୍ୟ ରଖିଲା ନାହିଁ, ସିଏ ମଧ୍ୟ ଅନ୍ୟକୁ ଦେଇଦେଲା। ନଗରର ସମସ୍ତ ରାସ୍ତା ଘାଟ କସ୍ତୁରୀ ଚନ୍ଦନ କେଶରରେ ମାନେ କର୍ଦ୍ଦମାକ୍ତ ହୋଇଗଲା। ଏତେ ସୁନ୍ଦର ବାସନା। ଭଗବାନ ଯେତେବେଳେ ପ୍ରଗଟ ହେଲେ ମାନେ ସତେ ଯେପରି ସ୍ୱର୍ଗ ଓହ୍ଲେଇ ଆସିଛି କି ଆଉ ଅଯୋଧ୍ୟାକୁ। ତେଣୁ ଏତେ ଆନନ୍ଦ। କେମିତି ଆନନ୍ଦ ନା ଗୃହ ଗୃହ ବାଜବ ଧାବ, ଶୁଭ ପ୍ରଗଟେ ସୁଷମା କନ୍ଦ, ହରସବନ୍ତ ସବ ଜହ ତହ ନଗର ନାରୀ ନର ବୃନ୍ଦ। ମାନେ ସମସ୍ତ ଶୋଭାର ଭଣ୍ଡାର ଭଗବାନ ଯେତେବେଳେ ପ୍ରଗଟ ହେଇଛନ୍ତି, ନିଜେ ଯେତେବେଳେ ବିଶ୍ୱର ମାଲିକ ପ୍ରଗଟ ହେଇଛନ୍ତି, ସେ ଘରେ ଘରେ ସେ ନଗରରେ ମାନେ ରାଜା ଦଶରଥଙ୍କ ଘରେ ପୁତ୍ର ଜନ୍ମ ହେଇଛନ୍ତି, କିନ୍ତୁ ସତେ ଯେପରି ଅଯୋଧ୍ୟାର ସମସ୍ତଙ୍କ ଘରେ ପୁତ୍ର ଜନ୍ମ ହେଇଛନ୍ତି, ସେହିପରି ଭାବରେ ସମସ୍ତଙ୍କ ଘରେ ଉତ୍ସବ, ମାଙ୍ଗଳିକ ବାଦ୍ୟ ବାଜୁଛି। ଆଉ କ'ଣ ହେଉଛି ନା ନଗରର ନରନାରୀମାନେ ସମସ୍ତେ ଆନନ୍ଦରେ ମାନେ ନାଚୁଛନ୍ତି, ଅବସ୍ଥାନରେ ଦଳ ଦଳ ହୋଇକରି ଏଣେ ତେଣେ ସବୁ ବୁଲିଲେ, ଖାଲି ହସୁଛନ୍ତି ଆନନ୍ଦର ସହିତ। ଏବଂ ସମସ୍ତେ ଯେତେବେଳେ ଭଗବାନ ପ୍ରକଟ ହେଇଛନ୍ତି, ନାମକରଣ ହେବ, ଜାତକର୍ମ ସଂସ୍କାର ହେଇଛି, ସବୁକିଛି ହେଇଛି ଏବଂ ଭଗବାନଙ୍କର ନାମକରଣର ସମୟ ଯେତେବେଳେ ଆସିଲା, ମାନେ କ'ଣ ହେଇଛି, ଭଗବାନ ଜନ୍ମ ହେଇଛନ୍ତି, ସମସ୍ତେ ଦେବାଦେବୀ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ, ସୂର୍ଯ୍ୟ କ'ଣ କଲେ? ଭଗବାନ ସୂର୍ଯ୍ୟ ବଂଶରେ ଜାତ ହେଇଛନ୍ତି ତ ସୂର୍ଯ୍ୟ ବଂଶରେ ପ୍ରକଟ ହେଲେ ମହାପ୍ରଭୁ। ମହାପ୍ରଭୁ ଯେତେବେଳେ ସୂର୍ଯ୍ୟ ବଂଶରେ ପ୍ରକଟ ହେଲେ, ସୂର୍ଯ୍ୟ ନାରାୟଣ ମାନେ ଏପରି ଭାବରେ ଆସିକିରି ରହିଲେ, ଆଉ ଗଲେନି। ମାନେ ଗୋଟେ ମାସ ବିତିଗଲା। ସୂର୍ଯ୍ୟବଂଶରେ ଯେତେବେଳେ ଭଗବାନ ପ୍ରକଟ ହେଇଛନ୍ତି, ମାନେ ଅଯୋଧ୍ୟାପୁରୀ ଏପରି ଶୋଭା ପାଇଲା, ମାନେ ଲାଗିଲା ସତେ ଯେପରି ପ୍ରଭୁଙ୍କର ସହିତ ମିଳନ ନିମନ୍ତେ ରାତ୍ରି ଚାଲି ଆସିଛି। କିନ୍ତୁ ସୂର୍ଯ୍ୟଙ୍କୁ ଦେଖିକିରି ସଙ୍କଟରେ ପଡ଼ିଯାଇଛି ରାତି। ରାତି କହୁଛି, ସୂର୍ଯ୍ୟନାରାୟଣ ଆପଣ ଯାଆନ୍ତୁ, ମୁଁ ରାତ୍ରି ହେବି। ପୁଣି ମନରେ କିଛି ବିଚାର କରିକିରି ସେ ସତେ ଯେପରି ସନ୍ଧ୍ୟା ହେଇକିରି ରହିଯାଇଛି। ମାନେ ରାତି ହେଇଗଲାଣି କିନ୍ତୁ ଜଣାପଡ଼ୁନି, ସନ୍ଧ୍ୟା ପରିକା ଜଣାପଡ଼ୁଛି। ମାନେ ଏତେ ସୁନ୍ଦର, ଆଉ ମାନେ ଆଉ କ'ଣ କହିବା। ଭଗବାନ ସୂର୍ଯ୍ୟ ଗୋଟେ ମାସ ରହିଗଲେଣି, ତଥାପି କେହି ଜାଣିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ସୂର୍ଯ୍ୟ କହୁଛନ୍ତି, ପ୍ରଭୁ ମୁଁ ଆଉ ଯିବିନି। ଚନ୍ଦ୍ର କିନ୍ତୁ ଅଭିମାନ କଲେ। ଚନ୍ଦ୍ର କହିଲେ, ପ୍ରଭୁ କେବଳ କ'ଣ ସୂର୍ଯ୍ୟନାରାୟଣ ଆପଣଙ୍କର ଦର୍ଶନ କରିବେ, ମୁଁ ଦର୍ଶନ କରିବିନି ନା କ'ଣ କରିବି? ମୁଁ ତ ତାଙ୍କ ବଂଶରେ ଜାତ ହେଇଛି। ହଉ ଚିନ୍ତା କରନି, ମୁଁ ପରବର୍ତ୍ତୀ ଅବତାର ଯେତେବେଳେ ନେବି କୃଷ୍ଣ ଅବତାର, ତୁମ ବଂଶରେ ଜନ୍ମ ଜାତ ହେବି, ଚନ୍ଦ୍ରବଂଶରେ ଜାତ ହେବି। କୃଷ୍ଣ ଅବତାରରେ ଚନ୍ଦ୍ରଙ୍କର କଥା ବୁଝିଛନ୍ତି ଭଗବାନ, ଇଏ ସୂର୍ଯ୍ୟବଂଶରେ ଜାତ ହେଇଛନ୍ତି। ତେଣୁ ମାସ ଦିବସକର ଦିବସ ଭା ମରମ ନ ଜାନଇ କୋଇ, ରଥ ସମେତ ରବି ଥାକିଉ ନିଶା କବନ ବିଧି ହୋଇ। ତେଣୁ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ଆଉ କ'ଣ ସୂର୍ଯ୍ୟନାରାୟଣ ଯିବେ? ମାନେ ସୂର୍ଯ୍ୟନାରାୟଣଙ୍କର ଯେଉଁ କିରଣ, ସେ ଆଲୋକ ଯୋଗୁଁ ଅଯୋଧ୍ୟାରେ ମାସେ ଯାଏଁ କେବଳ ଦିନ ହେଇକିରି ରହିଲା। ଇଏ ରହସ୍ୟକୁ କେହି ଜାଣିପାରିଲେ ନାହିଁ, ଏହାର ମର୍ମ କେହି ଜାଣିପାରିଲେ ନାହିଁ। ସୂର୍ଯ୍ୟ ତ ତାଙ୍କ ରଥ ସହିତ ସେଇଠାରେ ଅଟକି ଗଲେ, ଆଉ ରାତି କେମିତି ହେବ? ତେଣୁ ଦେଖନ୍ତୁ କେଡ଼େ ସୁନ୍ଦର ବର୍ଣ୍ଣନା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର। ଏବଂ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ଆମେ ପ୍ରଭୁଙ୍କର ଜନ୍ମ ଚରିତ୍ରକୁ ଶ୍ରବଣ କରୁଛେ ଏବଂ ବିଷୟ ହେଉଛି ଭଗବାନ ଶିବ କାହାକୁ ଧ୍ୟାନ କରନ୍ତି। ତେଣୁ ଶ୍ରୀରାମଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଇଥାଏ? ନା ନାଇଁ, ପୁରୁଷୋତ୍ତମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ରାମ ବିଗ୍ରହବାନ ଧର୍ମ, ଧର୍ମର ସାକ୍ଷାତ ବିଗ୍ରହ ହେଉଛନ୍ତି ଭଗବାନ ରାଜା ରାମଚନ୍ଦ୍ର। ଏବଂ ଯେଉଁ କଥା ଆମେ କହୁଥିଲେ, ଭଗବାନ ଶଙ୍କର ଆସିଛନ୍ତି, ବ୍ରହ୍ମା ଆସିଛନ୍ତି। ଭଗବାନ ଶଙ୍କର ଜ୍ୟୋତିଷ ହେଇକିରି ଆସିଲେ, କହିଲେ ପ୍ରଭୁ ମୁଁ ଜ୍ୟୋତିଷ ହେଇକିରି ଆସିଲେ। ବ୍ରହ୍ମା ତ ସମସ୍ତେ କେହି କେହି କିଛି କେହି ରୂପରେ ସବୁ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଛନ୍ତି। ଶ୍ୟାମ ଗୌର ସୁନ୍ଦର ଦଉ ଜୋରି, ନିରଖହିଁ ଛବି ଜନନୀ ତୃଣ ତୋରି। ଆହା, ଶ୍ୟାମ ଆଉ ଗୌର ଶରୀର ବିଶିଷ୍ଟ, ମାନେ ରାମ ଲକ୍ଷ୍ମଣଙ୍କର ଯୋଡ଼ି। ଇଏ ଶୋଭାକୁ ଦେଖିକିରି ମା ମାନେ ସବୁ ଦୃଷ୍ଟି ନ ପଡ଼ିବ ପାଇଁ କ'ଣ କଲେ ନା କୁଟା ଖଣ୍ଡେ ଛିଣ୍ଡେଇ ଦେଲେ ଏବଂ ଦେଖିବାକୁ ଗଲେ ଚାରି ଭାଇ ଯାକ ଥିଲେ ମର୍ଯ୍ୟାଦା ରୂପ ଗୁଣର ଧାମ, ତଥାପି ସମସ୍ତଙ୍କ ମଧ୍ୟରେ ସୁଖସାଗର ଶ୍ରୀରାମ ଥିଲେ, ହେଉଛନ୍ତି ଶ୍ରେଷ୍ଠ। ଆଉ ଯେତେବେଳେ ଭଗବାନଙ୍କର ନାମକରଣ ହେବ, କ'ଣ କେମିତି ନାମ ଦିଆହେବ? ତେଣୁ ଆସିଲେ, ବସିଛନ୍ତି ଋଷିମାନେ, ସମସ୍ତେ ବସିଛନ୍ତି, ପ୍ରଭୁଙ୍କର ନାମକରଣ କରାହେବ। କାହାର କେମିତି କ'ଣ ନାମ ଦିଆହେବ? ଚାରି ଭାଇ ଜନ୍ମ ହେଇଛନ୍ତି, କ'ଣ କାହାର ନାମ ଦିଆହେବ? ନାମ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, जो ଆନନ୍ଦ ସିନ୍ଧୁ ସୁଖ ରାଶି, ସିଂକରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖ ଧାମ ରାମ ଅସନାମା, ଅଖିଳ ଲୋକଦାୟକ ବିଶ୍ରାମା। ଭଗବାନଙ୍କର ରାମ, ଯେଉଁ ରାମଙ୍କର ନାମ ଉଚ୍ଚାରଣ କରିଦେଲେ ଇଏ ଜୀବର ବିକାର, ଜୀବ ବିକାର ମୁକ୍ତ ହେଇଯାଇଥାଏ, ବିଶ୍ରାମ ପ୍ରାପ୍ତ ହେଇଯାଇଥାଏ। ସେହି ରାମଙ୍କର ନାମର ଏତେ ମହିମା, ସେଇ ରାମଙ୍କର ନାମର ଏତେ ମହିମା, ଆଉ କିଏ ବା କହିପାରିବ ରାମ ନାମର ମହିମାକୁ? ତ ଭଗବାନ ପ୍ରକଟ ହେଇଛନ୍ତି, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପହଞ୍ଚିଛନ୍ତି। ତ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଧରାବତରଣ ଭାରତ ବର୍ଷରେ ଏ ସନାତନ ହିନ୍ଦୁ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ତାତ୍ତ୍ୱିକ ବିଷୟ। ପ୍ରଭୁ ପରମେଶ୍ୱର ଲୋକମର୍ଯ୍ୟାଦା ନିମନ୍ତେ ଅନେକ କାରକ ପୁରୁଷକୁ ସାଙ୍ଗରେ ନେଇକିରି ନରଲୀଳା କରିବା ପାଇଁ ସଂସାରରେ ପ୍ରକଟ ହୁଅନ୍ତି। ଆଉ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। ରାମ ବିଗ୍ରହୋବାନ ଧର୍ମ। ଜୀବନଚର୍ଯ୍ୟାର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଦର୍ଶ ସ୍ଥାପନା କରିଛନ୍ତି ଭଗବାନ ରାମ। ଆଉ କାହିଁକି ପୁରୁଷୋତ୍ତମ ବୋଲି କୁହାଯାଏ? ଦେଖନ୍ତୁ, ଶ୍ରୀରାମଙ୍କର ପୂର୍ବପୁରୁଷମାନେ ଆଦର୍ଶ, ନିଷ୍ଠା, ବୀରତ୍ୱ ତଥା ତ୍ୟାଗର ଜଣେ ଜଣେ ଅନନ୍ୟ ଚରିତ୍ର ଭାବରେ ସୂର୍ଯ୍ୟବଂଶର ପରମ୍ପରାକୁ ଅକ୍ଷତ ରଖିଥିଲେ। ରାଜା ମାନ୍ଧାତା, ରାଜା ଭଗୀରଥ, ରାଜା ହରିଶ୍ଚନ୍ଦ୍ର, ରାଜା ଶିବି, ରାଜା ରଘୁ, ରାଜା ଦିଲୀପ, ରାଜା ଅଜ, ରାଜା ଦଶରଥ ଆଦି ଆଦି ବୀର ପୁରୁଷମାନେ ତ୍ୟାଗ ଆଉ ବଳିଦାନର ଏକ ଏକ ସ୍ୱତନ୍ତ୍ର ପରିଚୟ ସେମାନେ ସୃଷ୍ଟି କରିକିରି ରଘୁବଂଶକୁ ଯଶସ୍ୱୀ କରିଛନ୍ତି। ତେଣୁ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଇ ବଂଶରେ ଅବତରିତ ହେଲେ। ଆଉ ଭଗବାନ ଦୁଷ୍ଟମାନଙ୍କୁ ସଂହାର କରିବା ଛଳରେ ଭକ୍ତଜନଙ୍କୁ ଦର୍ଶନ ଦେବା ତଥା ନିଜେ ମହତ୍ଵ ଆଚରଣ ପୂର୍ବକ ସଂସାର ଲୋକଙ୍କୁ ଉତ୍ତମ ମାର୍ଗରେ ପ୍ରେରିତ କରିବା ପାଇଁ ଅବତାର ଧାରଣ କରିଥିଲେ। ସନ୍ଥ ଗୋସ୍ୱାମୀ ତୁଳସୀଦାସଜୀ କେଡ଼େ ସୁନ୍ଦର କଥା କହିଲେ ଦେଖନ୍ତୁ। ଅସୁର ମାରି ସ୍ଥାପଇ ସୁରନ ରାଖଇ ନିଜ ଶ୍ରୁତି ସେତୁ, ଜଗ ଉଦ୍ଧାରଣ ବିଶଦ ଜବ ରାମ ଜନମ କର ହେତୁ। ଭଗବାନଙ୍କର ଅବତାର ଏଇଥିପାଇଁ। ତେଣୁ ଭଗବାନଙ୍କର ବାଲ୍ୟଲୀଳା ଆପଣ ଦେଖିବେ ଖୁବ୍ ମଧୁର। ଏବଂ ପ୍ରଗଟ ହେଲା ପରେ, ଅର୍ଥାତ୍ ଜନ୍ମ ହେଲା ପରେ ଚାରି ଭାଇଙ୍କୁ ସେବିକାମାନେ ସ୍ୱତନ୍ତ୍ର ସ୍ୱର୍ଣ୍ଣ ଖଟୁଳି ଲାଗିଥିବା ଦୋଳିରେ ଝୁଲେଇ ଦେଲେ। ଅଯୋଧ୍ୟାରେ ଜନ୍ମ ଉତ୍ସବ ଚାଲିଛି। ଦେବତାମାନେ ସ୍ୱର୍ଗରୁ ଓହ୍ଲେଇକିରି ପ୍ରଫୁଲ୍ଲ ଚିତ୍ତରେ ଅବ୍ୟକ୍ତ ଭାବରେ ଇଏ ଦିବ୍ୟ ଲୀଳାକୁ ଦେଖିବା ପାଇଁ ଆସିକିରି ପହଞ୍ଚିଛନ୍ତି, ଦେଖୁଛନ୍ତି। ହଠାତ୍ ପିଲାମାନେ କାନ୍ଦିବାକୁ ଲାଗିଲେ। ଯେତେବେଳେ କାନ୍ଦିଛନ୍ତି, ରାଣୀମାନେ ସବୁ ସେବିକାମାନଙ୍କ ସହିତ ସେମାନଙ୍କର କାନ୍ଦ ବନ୍ଦ କରିବାକୁ ନାଚ ଗୀତ କରିବାକୁ ଲାଗିଲେ। ଫଳ କିଛି ହେଲା ନାହିଁ। ଶେଷରେ ରାଜବୈଦ୍ୟଙ୍କୁ ଡକାଗଲା। ବୈଦ୍ୟ ପିଲାଙ୍କୁ ପରୀକ୍ଷା ନିରୀକ୍ଷା କରିକିରି ରୋଗର କୌଣସି ଲକ୍ଷଣ ନଥିବା କଥା ମଧ୍ୟ କହିଦେଲେ। କହିଲେ ନାହିଁ, ପିଲାମାନଙ୍କର କିଛି ହେଇନି। ପିଲାମାନଙ୍କର କାନ୍ଦୁଛନ୍ତି କ'ଣ ପାଇଁ? ପିଲାମାନଙ୍କର କାନ୍ଦ ବେଳକୁ ବେଳ ବଢ଼ିବାକୁ ଲାଗିଲା। ଅଗତ୍ୟା ସ୍ୱର୍ଗରୁ ଧନ୍ୱନ୍ତରୀଙ୍କୁ ଡକାଗଲା। ସିଏ ମଧ୍ୟ କାନ୍ଦର କାରଣ ଜାଣିପାରିଲେନି। ଆଜ୍ଞା, କିଛି ତ ହେଇନି, କାନ୍ଦୁଛନ୍ତି କ'ଣ ପାଇଁ? ରାଜା ଦଶରଥ ସବୁ ଅଯୋଧ୍ୟାବାସୀ ବ୍ୟସ୍ତ ହେଇଗଲେ। ସ୍ୱର୍ଗରୁ ଦେବତାମାନେ ଆସିଥିଲେ, ସେମାନେ ମଧ୍ୟ ନାରଦଙ୍କୁ ପ୍ରତିକାର ସମ୍ବନ୍ଧରେ କହିଲେ। ନାରଦ ହସିଲେ। ନାରଦ ମହାମୁନି ହସି ହସି କହିଲେ, ହେ ରାଜନ, ଚାରି ଭାଇ ଏକ ଯଜ୍ଞ ଚରୁ ଉଦ୍ଭବ ହୋଇଥିବା ଯୋଗୁଁ ଇଏ ଏକ ଆତ୍ମା ଅଟନ୍ତି। ଆଉ ସେମାନଙ୍କୁ ଅଲଗା ଅଲଗା ଦୋଳିରେ ଶୋଇଦେବାରୁ ସେମାନେ କାନ୍ଦୁଛନ୍ତି, ମାନେ ପରସ୍ପର ବିଚ୍ଛେଦ ସହିପାରୁନାହାନ୍ତି, ତାଙ୍କୁ ଏକାଠି ରଖ ଆଗ। ନାରଦ ହସି ହସିକିରି ଏ କଥା କହିଲେ। କହିଲେ ଚାରି ଜଣଙ୍କୁ ଅଲଗା ଅଲଗା କରି ରଖୁଛ କ'ଣ ପାଇଁ? ଏ ଚାରି ହେଉଛନ୍ତି ଏକ ଆତ୍ମା। ତେଣୁ ଦେବର୍ଷିଙ୍କ ଆଦେଶରେ ପିଲାଙ୍କୁ ଗୋଟିଏ ପ୍ରଶସ୍ତ ଦୋଳିରେ ଶୋଇ ଦିଆଗଲା। ଆଉ ସେମାନେ ପରସ୍ପରକୁ ଚାହିଁକିରି ଆନନ୍ଦରେ ଖେଳିବାକୁ ଲାଗିଲେ। ଦିନେ କୈକେୟୀ ଦେଖିଲେ କ'ଣ ନା ଭରତ କାନ୍ଦି କାନ୍ଦିକିରି ତାଙ୍କ ପାଖକୁ ଆସୁଛନ୍ତି। ମାତା ଭରତଙ୍କୁ କାନ୍ଦିବା କାରଣ ପଚାରିଲେ। ଭରତ କହିଲେ, ମା, ଆଜି ମଧ୍ୟ ରାମ ଭାଇ ଖେଳରେ ହାରିଗଲେ। ମା କହିଲେ, ତୁ ତାହେଲେ କ'ଣ ଖେଳରେ ଜିତିଲୁ? କାନ୍ଦୁଛୁ କାହିଁକି? ବରଂ ଖୁସି ହ, ଆରେ ତୁ ଜିତିଲୁ ବୋଲି। ଦେଖନ୍ତୁ ଭାଇ ଭାଇର ସମ୍ପର୍କ କ'ଣ। ଭଗବାନ କାହିଁକି ପୁରୁଷୋତ୍ତମ ଆଉ ମାନେ ଭାଇର ସମ୍ପର୍କ କ'ଣ ଆମକୁ ରାମାୟଣରୁ ଶିଖିବାର ଅଛି। ଆମେ ରାମ ନବମୀରେ ଆଜି ରାମ ମନ୍ଦିରକୁ ଯାଉଛେ, କିନ୍ତୁ ଆଜି ପରିକା ଦିନରେ ମୁଁ ମୋ ଘରକୁ ଯିବି, ଯଦି ମୋ ଭାଇକି ହସିକିରି ପଦେ କଥା ନ କହିବି, ଆସିକିରି ଲାଭ କ'ଣ? ରାମାୟଣ ରାମଙ୍କ ଠାରୁ ମୁଁ ଶିଖିଲି କ'ଣ? ମାନେ ରାମ ଲକ୍ଷ୍ମଣ ଦିନେ ଖେଳୁଛନ୍ତି ଅଯୋଧ୍ୟାରେ, ଭଗବାନ ରାମ ଜାଣି ଶୁଣିକିରି ହାରିଗଲେ। ଆରେ ମୋ ଭାଇ ଭରତ ଜିତୁ, ମୁଁ ତାର ଖୁସି ଦେଖିବି, ମୁଁ ତାର ହସକୁ ଦେଖିବି। ଆସିକି ଭରତ ଜିତିକିରି କାନ୍ଦି କାନ୍ଦିକିରି ଆସିଲେ। ପଚାରିଲେ କୈକେୟୀ, ଆରେ ବାବା କାନ୍ଦୁଛୁ କ'ଣ ପାଇଁ? ନା ଆଜି ରାମ ଭାଇ ହାରିଗଲେ। ଆରେ ତୁ ଜିତିଲୁ ତ? ନା ହଁ ମୁଁ ଜିତିଲି, ହେଲେ ମୋ ଭାଇ ହାରିଗଲେ। ଆରେ କାନ୍ଦୁଛୁ କାହିଁ, ତୁ ଖୁସି ହ। ଭରତ କହିଲେ, ମା, ଭାଇ ସବୁଦିନ ଜାଣି ଜାଣିକିରି ହାରି ଯାଉଛନ୍ତି। ସେତେବେଳେ ରାମଙ୍କୁ ଆସିବାର ଦେଖିକିରି ମାତା କୈକେୟୀ ପଚାରିଲେ, ରାମ ତମେ ସବୁଦିନ ଖେଳରେ ହାରୁଛ କ'ଣ ପାଇଁ? ଭଗବାନ କ'ଣ କହିଲେ ଜାଣନ୍ତି? ଭଗବାନ କହିଲେ, ମା ମୁଁ ପରା ଆପଣଙ୍କର ଜ୍ୟେଷ୍ଠ ପୁଅ, ମୋ ସହ ମୋ ଭାଇମାନେ ଖେଳିପାରିବେ ନାହିଁ, ସେମାନେ ହାରିଗଲେ ତାଙ୍କ ମନରେ କଷ୍ଟ ହେବ। ତେଣୁ ମା ମୁଁ ମୋ ଭାଇମାନଙ୍କ ମୁହଁରେ ହସ ଦେଖିବା ପାଇଁ ଜାଣି ଜାଣିକିରି ହାରିଯାଏ। ଆଉ ଦିନେ ଦେଖନ୍ତୁ କୈକେୟୀ ଏକ ଗୋଟେ ପାଚିଲା ପିଜୁଳି ରାମଙ୍କୁ ଖାଇବାକୁ ଦେଲେ। ଭଗବାନ ରାମ କହିଲେ, ମା ମୋ ଭାଇମାନଙ୍କୁ ପିଜୁଳି ଦେଲଣି ନା ନାହିଁ? ମା କହିଲେ, ମୋ ପାଖରେ ଗୋଟିଏ ପିଜୁଳି ଥିଲା, ତେଣୁ ତୁମକୁ ଦେଇଛି, ହେ ରାମ ତୁମେ ଆକୁ ଖାଅ। ଭଗବାନ ରାମ କ'ଣ କଲେ, ହାତରୁ ପିଜୁଳିଟି ନେଇକରି ଚାରି ଭାଗ ସମାନ ଭାଗ କରିଦେଲେ। ଶତ୍ରୁଘ୍ନ ଲକ୍ଷ୍ମଣଙ୍କୁ ଦୁଇ ଖଣ୍ଡ ଦେଲେ। ଭରତଙ୍କୁ ଡାକିକିରି ତାଙ୍କ ଭାଗ ଦେବା ବେଳେ ଭରତ କାନ୍ଦିବାକୁ ଲାଗିଲେ। ରାମ କହିଲେ, ମୋ ସୁନା ଭାଇଟା କାନ୍ଦନାରେ ଧନ, ତୁ ବରଂ ମୋ ଭାଗ ନେଇଯା। ଭରତଙ୍କ କାନ୍ଦର ବେଗ ବଢ଼ିବାକୁ ଲାଗିଲା, ଭରତ ଆହୁରି ଜୋରେ କାନ୍ଦିଲେ। ରାମ ଭାଇଙ୍କୁ କୋଳାଗ୍ରତ କରିକିରି କାନ୍ଦିବାର କାରଣ ପଚାରିଲେ। ଭରତ କ'ଣ କହିଲେ ଜାଣନ୍ତି? ଭରତ କହିଲେ, ଭାଇ ମୁଁ ଏ ସାମାନ୍ୟ ପିଜୁଳି ପାଇଁ କାନ୍ଦୁନି। ଭଗବାନ କହିଲେ, ଆଉ?
ନା, ମୁଁ ଭାବୁଛି ଆଜି ଆପଣ ପିଜୁଳିକୁ ଚାରି ଭାଗ କରିକିରି ବାଣ୍ଟି ଦେଲା ଭଳି କେଉଁଦିନ ଏ ରାଜ୍ୟଟାକୁ ଭାଗ କରି ବାଣ୍ଟି ଦେବେ। ସେଇ ସମ୍ଭାବ୍ୟ ପରିସ୍ଥିତିକୁ ମନେ ପକେଇ ମୁଁ କାନ୍ଦୁଛି। ଜଳ ବିନା ମାଛ ବଞ୍ଚି ଯାଇପାରେ ଭାଇ, ହେଲେ ତୁମ ସାନ୍ନିଧ୍ୟରୁ ମୋତେ ଦୂରେଇ ଦେଲେ ମୁଁ ବଞ୍ଚି ପାରିବିନି। ତେଣୁ ରାମାୟଣରୁ ଏହା ହେଉଛି ରାମାୟଣ, ଯେଉଁଠି କେବଳ ନିସ୍ୱାର୍ଥପର ଚରିତ୍ରମାନଙ୍କର ଗନ୍ତାଘର। ରାମ ଜଣେ ଉତ୍ତମ ଭାଇ, ପୁତ୍ର, ସ୍ୱାମୀ ତଥା ରାଜା। ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଗୁହକ ସହ ମିତ୍ରତା, ହନୁମାନ ଭଳି ବାନରମାନଙ୍କୁ କୋଳାଗ୍ରତ, ମାଙ୍କଡ଼ ଭଲ୍ଲୁକମାନଙ୍କ ଅତି ପ୍ରିୟ ପ୍ରଭୁ, ଶବରୀ ହାତରୁ ଅଇଁଠା କୋଳି ଭକ୍ଷଣ ଆଦି ଆଦି ଏ ଭଗବାନଙ୍କର ଦିବ୍ୟ ଭାବକୁ ପ୍ରକାଶିତ କରିବା ସହ ସର୍ବଶ୍ରେଷ୍ଠ ଆଚରଣ ପ୍ରଦର୍ଶନ କରି ଈଶ୍ୱରୀୟ ସତ୍ତାକୁ ପ୍ରତିପାଦନ କରିଛନ୍ତି। ରାମ କଥା ପାଳନୀୟ, ରାମ ଧାମ ଗମନୀୟ, ରାମ ରୂପ ଦର୍ଶନୀୟ, ରାମ କାର୍ଯ୍ୟ କରଣୀୟ। ସର୍ବୋପରି ରାମାୟଣ ଚରିତ୍ରରେ ଅନୁପ୍ରାଣିତ ହୋଇକରି ସାରା ଜଗତକୁ ସୀତାରାମମୟ ଦେଖି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନିସ୍ୱାର୍ଥପର ଭାବରେ ସେବା କରିବା, ଭଲ ପାଇବା ହିଁ ଇଏ ରାମ ତତ୍ତ୍ୱ ଆଉ ରାମ ଭକ୍ତି ଅଟେ। ଶୁଣୁଥିଲେ ଆପଣ ଭଗବାନ ଶ୍ରୀରାମଙ୍କୁ ପୁରୁଷୋତ୍ତମ ବୋଲି କାହିଁକି କୁହାଯାଇଥାଏ। ଏବେ ତ ଆସନ୍ତୁ ଆମେ ଦେଖିଲେଣି କ'ଣ ନା ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି ସମ୍ପନ୍ନ କରି ସିଂହାସନ ଉପରେ ଜଳ ଦ୍ୱାରା ପ୍ରକ୍ଷାଳନ କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ଆଳତି। ଆଉ ଆଜି ପବିତ୍ର ରାମନବମୀରେ ଆଳତି ଦର୍ଶନ କରିବା ପାଇଁ ଦେଖୁଛନ୍ତି ତ ସିଂହଦ୍ୱାରରେ ଭିଡ଼କୁ ଭକ୍ତମାନେ ଆଉ ଆଗକୁ ଯାଉନାହାନ୍ତି କି ଭିତରୁ ଆଉ ବାହାରକୁ କିଏ ଆସୁନାହାନ୍ତି, ବାହାରୁ ଭିତରକୁ ଯାଉନାହାନ୍ତି ଭକ୍ତ, ଭିତରୁ ବାହାରକୁ ଆସୁନାହାନ୍ତି ଭକ୍ତ। ଧୀର ହୋଇଯାଇଛନ୍ତି, ସ୍ଥିର ହୋଇଯାଇଛନ୍ତି, ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। କେତେ ହରିବୋଲ ପଡ଼ୁଛି, କେତେ ହୁଳହୁଳି ପଡ଼ୁଛି, ଜୟ ଜଗନ୍ନାଥ ଶୁଭୁଛି। ଆସନ୍ତୁ ସେଇ ଭାବରେ ସଙ୍ଗୀତମୟ ପରିବେଶରେ ଆମେ ଆଳତି ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତକୁ ଶ୍ରବଣ କରି, ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସନ୍ଧ୍ୟାଳତି ଦର୍ଶନ କରିବା ଆଜି ପବିତ୍ର ରାମନବମୀରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।